ନମସ୍କାର, ଶୁଭ ସକାଳ। ମୁଁ ବିଭୁ, ଏମ୍ଏଲ୍ଟି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 9 ଜୁନ ରବିବାର। ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ଲୋକସଭାରେ ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା। ଲୋକସଭାରେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତାବ ପାରିତ ହୋଇଛି। କଂଗ୍ରେସ କାର୍ଯ୍ୟକାରିଣୀରେ ସର୍ବସମ୍ମତ କ୍ରମେ ଏହି ପ୍ରସ୍ତାବ ପାରିତ ହୋଇଥିବା ସୂଚନା। ଏନେଇ କେସି ବେଣୁଗୋପାଳ ଓ ଅଜୟ ରାୟ ସୂଚନା ଦେଇଛନ୍ତି। ଚଳିତ ଥର ରାହୁଲ ଉତ୍ତରପ୍ରଦେଶ ରାୟବରେଲୀ ଓ କେରଳର ୱାୟନାଡରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ପାରିତ ହୋଇଥିବା ପ୍ରସ୍ତାବରେ ଗତ ନିର୍ବାଚନରେ ତାଙ୍କର ପ୍ରଚାରକୁ ପ୍ରଶଂସା କରିଥିଲେ। ଏଥିସହିତ ଲୋକସଭାରେ ବିରୋଧୀଙ୍କର ନେତୃତ୍ୱ ନେବାକୁ ରାହୁଲଙ୍କୁ ଅନୁରୋଧ କରାଯାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଲୋକସଭା ବାଚସ୍ପତି ଦୌଡ଼ରେ ଭର୍ତ୍ତୃହରି ମହତାବ, ଅଭିଜ୍ଞତା ଓ ବରିଷ୍ଠତା ଦୃଷ୍ଟିରେ ରେସ୍ରେ ଅଛନ୍ତି ଆଗରେ। ଲୋକସଭା ବାଚସ୍ପତି ପଦବୀ ପାଇଁ ଭର୍ତ୍ତୃହରିଙ୍କ ନାଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି, ମୋଦିଙ୍କ ତୃତୀୟ ପାଳିରେ ବାଚସ୍ପତି ଦାୟିତ୍ୱ ଭର୍ତ୍ତୃହରିଙ୍କୁ ମିଳିପାରେ। କୁହାଯାଉଛି, ସବୁ ରାଜନୈତିକ ଦଳ ସହ ସୁସମ୍ପର୍କ ଓ ସାଂସଦୀୟ ଅଭିଜ୍ଞତା ଦୃଷ୍ଟିରୁ ଭର୍ତ୍ତୃହରିଙ୍କୁ ବାଚସ୍ପତି ଦାୟିତ୍ୱ ମିଳିପାରେ। ବାଚସ୍ପତି ରେସ୍ରେ ଭର୍ତ୍ତୃହରି ମହତାବ। ତେବେ କାହିଁକି ଭର୍ତ୍ତୃହରି ମହତାବ ଏ ରେସ୍ରେ ଅଛନ୍ତି, ଆସନ୍ତୁ ଜାଣି ରଖିବା କିଛି ପଏଣ୍ଟ। 6 ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ଏବଂ ସବୁ ରାଜନୈତିକ ଦଳ ସହ ସୁସମ୍ପର୍କରେ ମଧ୍ୟ ଅଛନ୍ତି। ଭଲ ବିତର୍କ ମଧ୍ୟ କରିପାରନ୍ତି। 2017ରେ ଆଉଟଷ୍ଟାଣ୍ଡିଂ ପାର୍ଲିଆମେଣ୍ଟାରୀ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ଚାରିଥର ସଂସଦ ରତ୍ନ ଆୱାର୍ଡ଼। ଅଭିଜ୍ଞତା ଓ ସଂସଦରେ ବରିଷ୍ଠତା ଦୃଷ୍ଟିରୁ ବାଚସ୍ପତି ପଦ ପାଇଁ ଦାବିଦାର ଅଛନ୍ତି ଭର୍ତ୍ତୃହରି ମହତାବ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ ପଡ଼ିପାରନ୍ତି ଧର୍ମେନ୍ଦ୍ର। ସଦ୍ୟ ସମାପ୍ତ ହୋଇଥିବା ସାଧାରଣ ନିର୍ବାଚନରେ ଭାଜପାକୁ ବହୁମତ ମିଳିଛି। ରାଜ୍ୟରେ ମଧ୍ୟ ଭାଜପା ସରକାର ଗଢ଼ିବ ବୋଲି ସ୍ଥିର ହୋଇଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରୁନାହିଁ। ନେତାଙ୍କୁ ଭୋଟ ଦେଇ ଜିତାଇଥିବା ଭୋଟରମାନେ ମଧ୍ୟ ଚାହିଁ ବସିଛନ୍ତି କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ପ୍ରଚାର ସମୟରେ ଭାଜପା ସରକାର ଗଠନ କରିବ ବୋଲି ଦୃଢ଼ ଦାବି କରିଆସୁଥିଲେ ହେଁ ମୁଖ୍ୟମନ୍ତ୍ରୀ କିଏ ହେବ ନାଁ ଘୋଷଣା କରିନଥିଲା। ଜିତିବା ପରେ ମଧ୍ୟ ସ୍ପଷ୍ଟ ଭାବେ କାହା ନାଁ ଘୋଷଣା କରୁନାହାନ୍ତି। ସବୁକିଛି ନିର୍ଭର କରୁଛି ଦଳର ମୁଖିଆ ନରେନ୍ଦ୍ର ମୋଦିଙ୍କ ଉପରେ। ମୋଦି ଯାହାକୁ ଚାହିଁବେ, ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। ଇତିମଧ୍ୟରେ ଅନେକ ନେତାଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଗଧାଡ଼ିରେ ଧର୍ମେନ୍ଦ୍ର ପ୍ରଧାନ ଓ ମନମୋହନ ସାମଲଙ୍କ ନାଁ ରହିଛି ବୋଲି କିଛି ନେତା କହୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ରହିଛି ବୋଲି କୁହାଯାଉଛି। କେନ୍ଦ୍ରରେ ସରକାର ଗଠନ ନେଇ ଭାଜପାକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିନାହିଁ। ଅନ୍ୟ ସହଯୋଗୀ ଦଳକୁ ସାଥିରେ ନେଇ ଭାଜପା କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ହେଲେ ଧର୍ମେନ୍ଦ୍ରଙ୍କୁ ଏମ୍ପି ପଦରୁ ଇସ୍ତଫା ଦେବାକୁ ପଡ଼ିବ। ସେ ଇସ୍ତଫା ଦେଲେ ସମ୍ବଲପୁରରେ ଉପନିର୍ବାଚନ ହେବ। ଯଦି ଉପନିର୍ବାଚନ ହୁଏ, ତେବେ ଏହି ଆସନ ଯଦି ଭାଜପା ହାତରୁ ଖସିଯାଏ, ତେବେ ଦଳ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ସରକାର ଗଠନ ପୂର୍ବରୁ ବଡ଼ ଘୋଷଣା, ରାଜ୍ୟବାସୀଙ୍କୁ ମିଳିବ ମାଗଣା 200 ୟୁନିଟ୍ ବିଜୁଳି। ତେଲେଙ୍ଗାନାରେ କ୍ଷମତାକୁ ଆସିବାର ମୁଖ୍ୟ କାରଣ ହେଉଛି ଛଅଟି ଗ୍ୟାରେଣ୍ଟି। କ୍ଷମତାକୁ ଆସିବା ପରେ ମଧ୍ୟ ସେମାନେ ଛଅଟି ଗ୍ୟାରେଣ୍ଟି ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଅଧିକାଂଶ ଯୋଜନା ଏହା ଅଧୀନରେ ଆରମ୍ଭ ହୋଇଥିଲା। ସବୁଠାରୁ ଲୋକପ୍ରିୟ ଯୋଜନାରେ ମାଗଣା ବସ୍ ଯାତ୍ରା ଓ ମାଗଣା ବିଦ୍ୟୁତ୍ ଯୋଜନା ଅନ୍ତର୍ଭୁକ୍ତ। କିନ୍ତୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ଟିଡିପି, ବିଜେପି, ଜନସେନା ମେଣ୍ଟରେ ମାଗଣା ବସ୍ ଯାତ୍ରା ଓ ମାଗଣା ବିଦ୍ୟୁତ୍ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଚନ୍ଦ୍ରବାବୁ ନାଇଡୁ ଜୁନ୍ 12ରେ ଶପଥ ଗ୍ରହଣ କରିବେ। ଏହାପରେ ଶୀଘ୍ର ଏହି ଯୋଜନା ଆରମ୍ଭ ହେବ। ଏଥିରେ ପ୍ରଥମେ ମାଗଣା ବସ୍ ଯାତ୍ରା ଆରମ୍ଭ ହେବ, ତାପରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଜନା ଆରମ୍ଭ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଟି20 ୱାର୍ଲଡ କପ୍ରେ ବଦଳିବ କି ପ୍ଲେଇଂ 11? ପାକିସ୍ତାନ ବିପକ୍ଷରେ ରୋହିତ କରିବେ ନୂଆ ରଣନୀତି, ଦେଖନ୍ତୁ ସମ୍ଭାବ୍ୟ ଟିମ୍। ଆଜି ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଗୋଟିଏ ମଇଦାନରେ ପୁଣି ଥରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। 6 ମାସ ପରେ ଆଉ ଏକ ବିଶ୍ୱକପ୍ରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ମଞ୍ଚ, ପ୍ରସ୍ତୁତ ହୋଇସାରିଛନ୍ତି ଫ୍ୟାନ୍ସ। କିନ୍ତୁ କେତେ ପ୍ରସ୍ତୁତ ଅଛି ଟିମ୍ ଇଣ୍ଡିଆ? ପାକିସ୍ତାନକୁ ଚକମା ଦେବା ପାଇଁ ଟିମ୍ ଇଣ୍ଡିଆ ଦଳରେ ପରିବର୍ତ୍ତନ କରିବା ନେଇ ଚର୍ଚ୍ଚା ହେଉଛି। ନୂଆ ପ୍ଲେଇଂ 11 ସହ ପାକିସ୍ତାନକୁ ଭେଟିବାକୁ ଓହ୍ଲାଇ ପାରନ୍ତି ଅଧିନାୟକ ରୋହିତ ଶର୍ମା। ଆଜି ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ବିରାଟ କୋହଲିଙ୍କ ସହ ପାଳି ଆରମ୍ଭ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଏହି ଯୋଡ଼ି ଫେଲ୍ ମାରିଥିଲେ ମଧ୍ୟ ପାକିସ୍ତାନ ବିପକ୍ଷରେ ଦମଦାର ଇନିଂସ ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି। ତେବେ ବିରାଟ ଓପନିଂ କରିଲେ ରୋହିତ ଦଳରେ ଅଧିକ ଅଲରାଉଣ୍ଡରକୁ ସୁଯୋଗ ଦେଇପାରନ୍ତି। ତେବେ କୁଲଦୀପ ଯାଦବ ଏହି ମ୍ୟାଚ୍ରେ ମଧ୍ୟ ବାଦ୍ ପଡ଼ିବାର ସମ୍ଭାବନା ଅଧିକ ରହିଛି। ତାଙ୍କ ସ୍ଥାନରେ ଅକ୍ଷର ପଟେଲ ଦଳରେ ସୁଯୋଗ ପାଇପାରନ୍ତି।
ପରବର୍ତ୍ତୀ ଖବର ରହିଛି, ପଦ୍ମ ଧରିଲେ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ବିଜେପିରେ ହେଲେ ସାମିଲ। ନିର୍ବାଚନ ହାରିବା ପରେ ବିଜେଡ଼ିକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଦଳର ଜଣେ ବରିଷ୍ଠ ନେତା ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଲୋକସଭା ଆସନର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଆଜି ଦଳ ଛାଡ଼ି ପଦ୍ମ ଧରିଛନ୍ତି। 2024 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ବିଜେପିକୁ ନିଜର କରିଛନ୍ତି ସେ। ଏନେଇ ଦୀର୍ଘ ଦିନରୁ ଆଲୋଚନା ଲାଗି ରହିଥିବା ବେଳେ ଆଜି ଏହା ସତ୍ୟରେ ପରିଣତ ହୋଇଛି। 2024 ନିର୍ବାଚନରେ ପରାସ୍ତ ହୋଇଥିବା ବିଜେଡ଼ିର ହାତ ଛାଡ଼ିଛନ୍ତି ପ୍ରସନ୍ନ ପାଟଶାଣୀ। 1998 ମସିହାରୁ 2019 ପର୍ଯ୍ୟନ୍ତ ଭୁବନେଶ୍ୱରର ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ ଦଳ ତାଙ୍କ ଉପରେ ଟିକେଟ୍ ଦେଇନଥିଲା। ପାଞ୍ଚ ଥରର ଭୁବନେଶ୍ୱରରୁ ବିଜୟ ଟୀକା ପିନ୍ଧିଥିବା ପ୍ରସନ୍ନ ପାଟଶାଣୀଙ୍କ ସ୍ଥାନରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଅରୂପ ମୋହନ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଇଥିଲା। ସେହିପରି ଚଳିତ ନିର୍ବାଚନରେ ମଧ୍ୟ ନବାଗତ ମନ୍ମଥ ରାଉତଙ୍କ ମୁଣ୍ଡରେ ଏହି ଦାୟିତ୍ୱ ପ୍ରଦାନ କରିଥିଲା ବିଜେଡ଼ି। ବିଜେଡ଼ିର ଏହି ନିଷ୍ପତ୍ତିକୁ ନେଇ ପ୍ରସନ୍ନ ପାଟଶାଣୀ ଖୁବ୍ ଅସନ୍ତୋଷ ରହିଥିଲେ ବୋଲି ସୂଚନା ରହିଛି, ଯାହାଫଳରେ ସେ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଖୋଲିବ ଆଉ ତିନି ଭେଷଜ ମହାବିଦ୍ୟାଳୟ। ରାଜ୍ୟର ସ୍ୱାସ୍ଥ୍ୟସେବା ଓ ଭେଷଜ ପାଠ୍ୟକ୍ରମକୁ ଗୁରୁତ୍ୱ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12ଟି ଭେଷଜ ମହାବିଦ୍ୟାଳୟ ରହିଥିବା ବେଳେ ଆଗକୁ ମଧ୍ୟ ଆଉ ତିନିଟି ନୂଆ ଭେଷଜ ମହାବିଦ୍ୟାଳୟ ଖୋଲିବାକୁ ଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଯାଜପୁରରେ ଏକ ଭେଷଜ ମହାବିଦ୍ୟାଳୟ ଖୋଲିବାକୁ ଥିବାବେଳେ ଆସନ୍ତା ବର୍ଷ ଫୁଲବାଣୀ ଏବଂ ଅନୁଗୁଳରେ ଖୋଲିବ ବୋଲି ସୂଚନା ରହିଛି। ସେହିପରି ରାଜ୍ୟର ଦୁଇଟି ପିଜି ଅନୁଷ୍ଠାନ ଥିବାବେଳେ ଆସନ୍ତା ବର୍ଷକୁ ପିଜିଆଇଏମ୍ଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲରେ ନୂଆ ଚାରି ବିଭାଗରେ ପିଜି ପାଠ୍ୟକ୍ରମ ସାମିଲ ହେବ। ଗୁଣାତ୍ମକ ମାନର ଶିକ୍ଷା ସହିତ ଗବେଷଣାକୁ ମଧ୍ୟ ଅଗ୍ରାଧିକାର ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ରୋଗୀଙ୍କୁ ଉନ୍ନତମାନର ସେବା ଯୋଗାଇବା ନିମନ୍ତେ ସେହିଭଳି ଜଣେ ଭଲ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ରାଜ୍ୟରେ ନୂଆ ତିନି ମହାବିଦ୍ୟାଳୟ ଖୋଲାଯିବ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି ତାରତମ୍ୟ ରହିବ ନାହିଁ, ଏହାକୁ ଗୁରୁତ୍ୱ ଦିଆଯାଇ ରାଜ୍ୟର ପ୍ରମୁଖ ଭେଷଜ ମହାବିଦ୍ୟାଳୟଗୁଡ଼ିକୁ ଏସ୍ସିବି ଏବଂ ଏମ୍ସ ସହିତ ସଂଯୋଗ କରାଯିବ। ଆଭାସୀ ଜରିଆରେ ଯେପରି ଛାତ୍ରଛାତ୍ରୀମାନେ ସମାନ ପାଠ ପଢ଼ିପାରିବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ସେହିପରି ଡାକ୍ତର ଅଭାବ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। 2030 ସୁଦ୍ଧା ଯେପରି ଓଡ଼ିଶା ଡାକ୍ତର କ୍ଷେତ୍ରରେ ବଳକା ରାଜ୍ୟ ଭାବେ ରହିବ, ତାହାକୁ ଦୃଷ୍ଟିରେ ରଖାଯାଇ ଯୋଜନା ପ୍ରସ୍ତୁତ କରାଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, କୃଷକଙ୍କ ପାଇଁ ବଡ଼ ଘୋଷଣା। କିଷାନ ସମ୍ମାନ ନିଧି ଯୋଜନାରେ ବଢ଼ିଲା 2000 ଟଙ୍କା। କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। କିଷାନ ସମ୍ମାନ ନିଧିରେ 2000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ ହେଉଛି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ଗୋଟିଏ ଦିନ ପୂର୍ବରୁ ଏହି ବଡ଼ ଘୋଷଣା କରାଯାଇଛି। ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିବା ପରେ ନରେନ୍ଦ୍ର ମୋଦିଙ୍କୁ ଶୁକ୍ରବାର ସରକାର ଗଠନ ପାଇଁ ସମସ୍ତ ମେଣ୍ଟ ଦଳର ସମର୍ଥନ ମିଳିଥିଲା। ନରେନ୍ଦ୍ର ମୋଦି ରବିବାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ କୃଷକମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ରାଜ୍ୟ ସରକାର ପିଏମ୍ କିଷାନ ସମ୍ମାନ ନିଧିକୁ 2000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାକୁ ମିଶାଇ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଏବଂ 8000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଗାମୀ 5 ଦିନ ଯାଏଁ ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଭାରତରେ ଜାରି ରହିଥିବା ଅସହ୍ୟ ତାତି ମଧ୍ୟରେ ପାଣିପାଗ ବିଭାଗ ଦେଇଛି ଏହି ସୂଚନା। ପାଣିପାଗ ବିଭାଗ ଶନିବାର କହିଛି, ମହାରାଷ୍ଟ୍ର ତଟୀୟ ଓ ଉତ୍ତରୀୟ ଇଣ୍ଟେରିୟର କର୍ଣ୍ଣାଟକର କିଛି ଅଞ୍ଚଳରେ ଆଗାମୀ 5 ଦିନ ଯାଏଁ ବର୍ଷା ହୋଇପାରେ। ଏହା ବ୍ୟତୀତ ଉତ୍ତର ପଶ୍ଚିମ ଭାରତରେ 9 ଜୁନରୁ ହିଟ୍ୱେଭ୍ର ନୂଆ ସମୟ ଆସୁଛି। ଏହା ବ୍ୟତୀତ ପୂର୍ବ, ପୂର୍ବୀୟ ମଧ୍ୟ ଉତ୍ତରପ୍ରଦେଶ, ନର୍ଥ ଇଷ୍ଟ ମଧ୍ୟପ୍ରଦେଶରେ ଆଗାମୀ 5 ଦିନ ଯାଏଁ ହିଟ୍ୱେଭ୍ ଚାଲିବ। ଅନ୍ୟପଟେ ମୌସୁମୀ ନେଇ ଖୁସି ଖବର ଆସିଛି, ଯାହାକି ଏହା ଅନେକ ରାଜ୍ୟକୁ ଗତି କରୁଛି। ତେବେ ଦକ୍ଷିଣ ଉତ୍ତରପ୍ରଦେଶର ଅଞ୍ଚଳଗୁଡ଼ିକରେ ହିଟ୍ୱେଭ୍ ଜାରି ରହିଥିଲା। ହରିୟାଣା, ଦିଲ୍ଲୀ, ଦକ୍ଷିଣ ଉତ୍ତରପ୍ରଦେଶ, ସାଉଥ ଇଷ୍ଟ ରାଜସ୍ଥାନ, ମଧ୍ୟପ୍ରଦେଶ, ସାଉଥ ୱେଷ୍ଟ ବିହାର ଭଳି ରାଜ୍ୟଗୁଡ଼ିକରେ ଅଧିକାଂଶ ତାପମାତ୍ରା 43ରୁ 46 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ଉତ୍ତରପ୍ରଦେଶରେ ଝାନ୍ସୀରେ ସର୍ବାଧିକ ଭାବେ ତାପମାତ୍ରା 45.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତଟୀୟ କର୍ଣ୍ଣାଟକ, କୋଙ୍କଣ, ଗୋଆ, ତାମିଲନାଡୁ, ପୁଡୁଚେରୀ, କରାଇକଲ, ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ନମସ୍କାର, ଆଜିର ଖବର ଅପଡେଟ୍କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଏଇଭଳି ଖବର ଉପରେ ଆପଣ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଅନୁରୋଧ। ନମସ୍କାର।